ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my YouTube channel. Hare Krishna, Radhe Radhe. ବର୍ତ୍ତମାନ ମୁଁ ଆସିଛି ସଂକ୍ରାନ୍ତିରେ ମନ୍ଦିରକୁ ଯିବି, ବେଲପତ୍ର ତୋଳିବାକୁ ଆସିଛି।
ଦେଖୁଛୁ କେ?
ଦେଖୁଛୁ କେ, ଦେଖୁଛୁ କେ?
କେ ନାହିଁ କା।
ସମ୍ବଲପୁର ଭାଷା ଦେଖନ୍ତୁ, କେମିତି କହୁଛନ୍ତି, ଦେଖୁଛୁ କେ।
କେ ନାହିଁ,
ମୋ ଦେଖୁଛୁ କାଁ କହିଲା ବେଳକୁ ତମେ ଯେମିତି କହିବା କଥା କହୁଛ, ମୁଁ କହିଲା ବେଳକୁ ଗୋଟେ ମୋ ନାକଟା ଏମିତି ଟେକି ହେଇଯାଉଛି। ଦେଖୁଛୁ କାଁ। ଆରେ ସବୁ ପୋକ ଖୁଆଇଦେଲ ଏମିତି ପତ୍ର, କେତେ ଜଲ୍ଦି କେତେ ଫୁଲ ହଉଥିଲା ଗଲା।
ପୋକ ଆମେ ଖୁଆଇଦେଲୁ।
କେମିତି କହିଲେ ହବ ପୋକଟା? କହୁଛନ୍ତି ସର୍ଫ ପାଣିରେ ସ୍ପ୍ରେ ମାରିଦବ।
ଏଇ ଗଛରେ ଯୋଉ ହେଇଥିଲା।
ଏଇ ଯୋଉରା ଫାଟିଛି ବେଲପତ୍ରରା ତୋଳନି।
ହଁ।
ଦେଖୁଛୁ କେ, ଦେଖୁଛୁ କେ, ଦେଖୁଛୁ କେ। ବାଏ ବାଏ, ମୁଁ ତୋଳି ସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହଉଛି।
ତମେ ଯାଇଛ ଇଆଡ଼େ ହବି? ବର୍ତ୍ତମାନ ଯାଉଛୁ ଆମେ
ଶରଣକୁଳ ମନ୍ଦିର। ତିନି ଜଣ ସାଙ୍ଗ ହେଇକିନା, ଚାରି ଜଣ ହେଇଥିଲେ ଭଲ ହେଇଥାନ୍ତା।
ଚାରି ଜଣ। ହସ
ଏଇଠି ନୁହଁ, ଚାଲ ତଳକୁ।
ହଁ। ଭଲ ସେଇନି।
ସେଇ ଆଗକୁ ଯାଅ।
ହେଲା।
ଚାଲ ତା ପଛେ ପଛେ। ହଁ ବା, ଲିଭି ଯାଉଛି ଦୀପ ଗୁଡ଼ା।
ଚାଲନ୍ତୁ ଏବେ। दोस्तों, आप देख सकते हैं ये भुक्कड़ लोग कैसे खा रहे हैं। सुबह से खाए नहीं है कुछ, तो ऐसे ही मतलब मिल गया ना, गपा गप गपा गप।
ଭୋଗ ଖାଉଛୁ, କଦଳୀ ନଡ଼ିଆ ଯାହା ଖାଇବା କଥା।
ଏପଟେ ସାଇଡ଼ରେ ସବୁ ବୁଲିଲୁ, ଏପଟେ ଏପଟେ।
ମୁଁ ଦାନ୍ତ ଲଗେଇଦେବି। ହଁ।
ଦାନ୍ତ ଲଗେଇଦେବି।
ଦାନ୍ତ ଲଗାନ୍ତିନି।
ଆଉ କେମିତି ଭାଙ୍ଗିବା କେମିତି ନଡ଼ିଆ?
ଗୋଟେ ପଥର ଆଣିଲେ ହବ।
गाइस, तो आप देख सकते हैं ये भुक्कड़ लोग किसे खा रहे हैं।
ଆମେ ଫୁଲ ତୋଳିକି ଆସି ଡାଇରେକ୍ଟ ଆଉ ଭିଡ଼ିଓ ଫିଡ଼ିଓ ଟିକେ ଟିକେ କରିଛୁ। ଏଠି ଆସିକିନା ପହଞ୍ଚିଗଲୁ ଆଗ।
ମୁଁ ମୋ ଫୋନରେ କହୁଛନ୍ତି ନା, କାଟିଦେବେ, ମୁଁ ଯେତିକି ଜାଗା ଦେଇଛି।
କାଟିଦେ ବାବା, କାଟିଦେ ବାବା। ଫୋନରୁ କାଟିଦେବେ ତାଙ୍କୁ ଆଣିଛି ବୋଲି ବ୍ଲଗରେ। ବେଶୀ ଗୋଟେ ହଉଛନ୍ତି।
ଛାଡ଼ିବ।
ସିଓର ଛାଡ଼ିବନି ପୁଣି ତମକୁ। ଚଷମା ଲଗେଇଛ, ହିରୋଇନ ଭଳିଆ ଦେଖାଯାଉଛ। କଣ ଲାଗୁଛ ମ ତମେ, ବହୁତ ସୁନ୍ଦର।
ତମଠୁ।
ରହୁନାହାନ୍ତି ଫଟୋ ଫଟୋ।
ବାଏ ବାଏ, ଆମେ ଚାଲିଲୁ ଏବେ। ଗୋଟେ ଭୋଗର ଥାଳି ଦେବୁ, ଘରକୁ ଚାଲିବୁ।
ତ ଗାଇସ୍, हम चले। ଆପଣ ଆଗରେ ଆଗରେ ଚାଲନ୍ତୁ, ପଛରେ ପଛରେ କରିକି ଯାଉଛି।
ସେଇ ଗୁଡ଼ାକର।
ଏତେ ବଡ଼ ବଡ଼ ଆମେ ଲଗେଇଛେ।
गाइस, हमारा पूजा पाठ अभी ख़त्म हुआ, तो हम अभी ये लास्ट घंटे बजाने आए थे और अभी जा रहे हैं।
ଏଇ ମନ୍ଦିର ଦେଖୁନ।
ख़त्म हुआ गाइस, बाय बाय।
ମୁଁ ଯେମିତି ଖୁସିରେ ରଖୁଛି, ତାକୁ କିଏ ରଖୁନଥିବେ। ତମ ମୋବାଇଲ କେମିତି ଆସେ, ଆମ ମୋବାଇଲ କଳା ବଟ ବଟ ହଉଛି। ଆମେ ଆସି ବର୍ତ୍ତମାନ ମନ୍ଦିରରୁ ପହଞ୍ଚିଗଲୁ। ଦେଖନ୍ତୁ, ଏଠି ବସିଛନ୍ତି ମିତା ରାଣୀ, ଏଠି ଶ୍ରିୟା ରାଣୀ।
ହ୍ୟାଲୋ ଗାଇସ୍।
ସବୁ ରାଣୀ ଏଇଠି ବସିଛନ୍ତି, ଆମେ ବି ଏଠି ବସିଛୁ।
ଦେଖିବେନି କି ମୁଁ ଏମିତି କହିବି?
ଆଉ ଟିକେ କହିଲ।
ସବୁ କଳା ପଡ଼ିଗଲା।
କେତେ ଖରାରେ ବୁଲିଛେ କହିଲ? ନାଇଁ, ଆମେ ଗଲା ବେଳକୁ କିଛି ନଥିଲା, ଆସିଲା ବେଳକୁ ଯୋଉ ଖରାଟା ଖାଇ ଯାହାହେଲେ ବି ଖାଇଛି। ନାଇଁ, ହେଠି ନାଇଁ, ଏଇ ନୟାଗଡ଼ରେ।
କାଲି ପାଗଟା ଏଇ ଆମ କୋଚରାଟା।
ଛି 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 ଛି, ନୟାଗଡ଼ରେ ବହୁତ ଖରା ହେଲା। ଆମେ ଦୁଇଥର ଯିବା ଆସିବା କଲେ, କଳା କଚଟ ହେଇଯାଇଛି ଦେଖୁନ ମୁହଁରା।
सो गाइस, ये देखो, आज खाने में ये हो रहा है। आज मैम का उपवास है, सो आज वो यही कर रही हैं। सो गाइस, आप लोग देख सकते हैं ये हमारे मैम ने आज क्या बनाए हैं।
ଏଇଥିରୁ ଆମର ପତ୍ର ଏବେ ବାହାରିଲା।
ये देखो, ये क्या क्या है।
ଦେଖ, ଏତେ ଏତେ ଭାତ ଖାଉ।
आप लोग देख सकते हैं ये कैसे बना रहे हैं, एकदम स्वादिष्ट। आहा, आज खाने में मज़ा आने वाला है।
ପିଆଜଟା ତମର।
आनियन।
ସବୁ ସଂକ୍ରାନ୍ତିରେ କଣ ପିଆଜ ଖାଉଛନ୍ତି?
ये मैम नहीं खा रहे हैं, ये मैं खाऊंगी। ये इनका आज उपवास है, उनका हर दिन। ଏମାନଙ୍କର ତ ମାନେ ଗୋଟେ ମାସର ଅଧା ଦିନ ତାଙ୍କର ଉପବାସରେ ହିଁ ପଳେଇ ଯାଉଛି।
ନାଇଁ, ଏଇ ଭାଦ୍ରବ ମାସଟା ବେଶୀ ଉପାସ। ବୁଧେଇ ଓଷା, ଖୁଦୁରୁକୁଣୀ, ତାପରେ ଜନ୍ମାଷ୍ଟମୀ, ତାପରେ ସେଠୁ ରାଧାଷ୍ଟମୀ, ତାପରେ ବାମନ ଜନ୍ମ, ତାପରେ ଏମିତି ହେଇ ହେଇ ସବୁ ଖାଲି ଅରୁଆ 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 ଅରୁଆ।
ଖୁଦୁରୁକୁଣୀ, ଖୁଦୁରୁକୁଣୀ। ଓହୋ।
ମୁଁ କହିଲି କରିପକଉଛି ତ।
ଫାଇନାଲି ଆମର ଚିଟକା ହେଇଗଲା।
ଏଇଟା ପୁରା ଏଇଟା ବି ଦେଖିଛ ସସ୍ ରଖିକି, ଏଇଟା ବି ଦେଖିକି।
ଆମର ସମ୍ବଲପୁରୀ ଭାଷା ଯିଏ ବୁଝିପାରବ ମତେ କମ୍ ନା ଆମର ମ୍ୟାମ୍ କେ କମେଣ୍ଟ କର।
ପକେଇନି ଲୁଣର ଭାଗଟା।
ଆମର ସମ୍ବଲପୁରୀ ଭାଷା କିଏ କିଏ ବୁଝିପାରୁଛ, ଆମର ମ୍ୟାମ୍ କେ କହିବ ହେଁ।
ଇଏ ଭେଣ୍ଡି, ଆମର ବାରି ଭେଣ୍ଡି। ମୁଁ କହିଲି ଗାଁରୁ ଆଇଛି, ଭଲ କଥା।